ଗୋବର ଯୋଉଟା ସକାଳୁ ରାହୁଳ ବୁଲି ପାଠ ପକେଇ ପଦାରେ ଛାଡ଼ି ଦିଆଯାଉଛି।
ସେଇଟା ଗୋବର ନୁହଁ, ସେଇଟା ହଉଛି ଗୁଅ।
ଶୁଣ, ସେ ଗୋବର ମାନେ ଲୁଚେଇ ଦେଇଛି। ହରିଆ ସାହୁ ନେଇକି ଯେତେବେଳେ ହଳ ଚୁଚେ।
ହଳ, ଇଲୋ ହଳ କଣ?
ହଳ ହଉଛି ଯୋଉ ଜେଜ ପାଟି ଖରାପ କରୁଛ। ହଳ କଣ ଜାଣିନି? ହଳ ଲଙ୍ଗଳରେ ହୁଏ, ଜାଣିନୁ ନା?
ଲଙ୍ଗଳ କଣ?
ଲଙ୍ଗଳ ତିନି ଭେରାଇଟିର ଅଛି।
କେତେ ଭେରାଇଟିର ଅଛି?
ତିନି ଭେରାଇଟିର। ଗୋଟେ ହଉଛି ଗୁଜି ନଙ୍ଗଳ, ଗୋଟେ ହଉଛି 12 ଆଙ୍ଗୁଳିଆ ନଙ୍ଗଳ, ଗୋଟେ ହଉଛି 18 ଆଙ୍ଗୁଳିଆ ନଙ୍ଗଳ।
ସବୁଠାରୁ ଭଲ ଲଙ୍ଗଳ କୋଉଟା?
ସବୁଠାରୁ ଭଲ ନଙ୍ଗଳ ହଉଛି ଗୁଜି ନଙ୍ଗଳ, ଯେଉଁଥିରେ ପଡିଆ ମାଟି ତୋଳାଯାଏ। ଆଉ ସବୁଠୁ ଉନ୍ନତ ମାନର ନଙ୍ଗଳ ହେଉଛି 18 ଆଙ୍ଗୁଳିଆ ନଙ୍ଗଳ, ଯେଉଁଥିରେ ବୁଣାବୁଣି ହୁଏ।
ତୁ ଆମର ସେଇ ଗୋଟେ 18 ଆଙ୍ଗୁଳି ଲଙ୍ଗଳ ଆଣୁନୁ।
ବୁଣାବୁଣି ବେଳେ ମୁଁ ଆଉ ନଙ୍ଗଳ ରଖିଛି, ବୁଣାବୁଣି ବେଳେ ଦେଖିବି।
ଆଉ ବୁଣୁନୁ କାହିଁକି?
ମୌସୁମୀ ବାୟୁ ଆସିଲେ ବୁଣାଯିବ।
ମୌସୁମୀ ଭାଇ କେତେବେଳେ ଆସିବ?
ରଜ ବେଳକୁ ଆସିବ।
ରଜ କେତେବେଳେ ଆସିବ?
ତ ନାନୀ ଘଇତା ଯୋଉଦିନ ମରିବ। ଆଳୁକୁ ମତେ ଗୋଟେ ୟାର ଛାଡ଼ ପତେ ମୋର ରାଗ ଚଢି ଜାଣିଛ। ହଁ, ବେଶୀ ମଜା ନା, ମତେ ମୋର ରାଗ ଚଢୁଛି।
ବୋଉ, ବୋଉଲୋ, ତୁ ଉପରେ ଥାଇ ଦେଖ ତୋ ଜୋଇଁ କେମିତି ମତେ ପାଟି କରୁଛି।
ତ ବୋଉ କୋଉଠି ଅଛି?
ଓଉ ଗଛରେ ବଇଛି।
ତ ବୋଉ ଓଉ ଗଛରେ ବଇଛି, ଆଜି ମତେ ବଇଛି ନା?
ହଁ। ମଲା ବେଳେ ମତେ କହିଗଲା, ମୁଁ ସବୁବେଳେ ଓଉ ଗଛକୁ ଅନେଇବ, ମୁଁ ସେ ଓଉରେ ଲୋଟିକି ଥାଉ।
ଶୁଣ, ସେ କଣ ହେଇଥାଏ, ସେ ଯେତେବେଳେ ହଳ ଚୁଚେ ସେ ଘରେ ଆସୁ ନା, ସେତିକି ବେଳେ ଚଣ୍ଡାଳ ଓଷରେ ବର୍ଷା ହେଇଗଲା।
ବର୍ଷା ହେଇଗଲା, ବର୍ଷା କଣ?
ବର୍ଷା ହଉଛି ଅନୁଭବ ମାଇପ। ବର୍ଷା କଣ ଜାଣି, ରଙ୍ଗ କଣ ଜାଣି, ହଳ କଣ, ମୋ ରାଗ ଚଢିଲା, ମୁଁ ପଳେଇ।
ତୁ ରାଗନା, ରାଗନା, ରାଗନା। ତୁ ରାଗ, ତୁ ମତେ ବଜାଇଲୁ, ମୁଁ କାଟିବ।
ଶୁଣ, ସେ ଯେତେବେଳେ ହଳ ଚୁଚେ, ସେ ବର୍ଷା ହେଇଗଲା, ସେ ଗୋବର ଧୋଇଗଲା। ଧୋଇଗଲା ପରେ ସେତିକିବେଳେ ଜାଣିଲା ଏଇଟା ସେଟା ବଳଦ ନୁହେଁ, ଷଣ୍ଡୁଟା।
ହଁ।
ସେଠୁ ତାକୁ ବାଡ଼େଇଛି ଆଉ।
ଭଲ ହେଇଛି।